ତମେ ଯେତେ ପୂଜା କଲେ ବି ମୋ ବାପାଙ୍କ ଆତ୍ମାକୁ ସେ ପର୍ଯ୍ୟନ୍ତ ଶାନ୍ତି ମିଳିବନି ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି।
ତୁ ଏସବୁ କ'ଣ କହୁଛୁ?
ହଁ ଜେଜେମା, ମୋ ବାପାଙ୍କ ମୃତ୍ୟୁ ଦୁର୍ଘଟଣା ନଥିଲା, ଥିଲା ହତ୍ୟା। ମୋ ପାଖରେ ପ୍ରୁଫ୍ ବି ଅଛି ଜେଜେମା।
ଓମ୍ ଶ୍ରୀ ଗଣପତୟେ ନମଃ। ଲକ୍ଷ୍ମୀନାରାୟଣାଭ୍ୟଂ ସ୍ୱାହା। ଶ୍ରୀ ଉମା ମହେଶ୍ୱରାଭ୍ୟଂ ସ୍ୱାହା। ଓଁ ଏତାଃ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ସ୍ୱାହା। ଓଁ ତଦବିଷ୍ଣୁ ପରମं ପଦं ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତମ୍।
ମା, ପୂଜା ଆରମ୍ଭ ହେଲାଣି, ମୁଁ ଯାଇକି ବୀରକୁ ନେଇ ଆସୁଛି।
ବାପା, ସେଦିନ ତମେ ମୋତେ ପ୍ରମିସ୍ କରିବାକୁ କହିଥିଲ, ହେଲେ ଆଜି ମୁଁ ତମ ସହିତ ପ୍ରମିସ୍ କରୁଛି, ଯିଏ ତମ ଦି ଜଣଙ୍କୁ ହତ୍ୟା କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ମତେ ଏବେ ଏ କଥା ଯାଇ ଜେଜେମାକୁ ଜଣେଇବାକୁ ହବ, ସେ ନିଶ୍ଚୟ ମତେ ହେଲ୍ପ କରିବେ। ଚାଲ।
No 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 no, ये वीडियो को डिलीट କରିବାକୁ ପଡ଼ିବ। ଆରେ ୟାର, ଏଇଟା ଡିଲିଟ୍ କାହିଁକି ହଉନି?
ବୀର, ତୁ ଏଠି ବସିଥା, ମୁଁ ଜେଜେମାଙ୍କୁ ଦେଖା କରିକି ଆସୁଛି।
କ'ଣ ହେଲା ଉର୍ବଶୀ? ବୀର ଏପର୍ଯ୍ୟନ୍ତ ଆସିନି?
ମା, ବୀର ଶୋଇଛନ୍ତି ତ, ମୁଁ ଭାବିଲି ଆଉ ଟିକେ ଶୋଇପଡ଼ନ୍ତୁ, ମୁଁ ଆଉ ଟିକେ ପରେ ଯାଇକି ନେଇ ଆସିବି।
ଠିକ ଅଛି।
ଜେଜେମା।
ଜେଜେମା,
ଚନ୍ଦ୍ରିକା,
ଜେଜେମା, ମୋର ଆପଣଙ୍କ ସହିତ।
ଚୁପ୍।
ତୁ ଏତେ ଜୋରେ ଚିଲଉଛୁ କ'ଣ ପାଇଁ? ତୁ କ'ଣ ଦେଖିପାରୁନୁ ଏଠି ଓମ୍ ଭାଇଙ୍କର ପୂଜା ଚାଲିଛି ବୋଲି?
ପ୍ଲିଜ୍ ପିଇସି ନାନୀ, ମୋତେ ଯିବାକୁ ଦିଅ। ଜେଜେମାକୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ପ୍ଲିଜ୍ ମୋତେ ତାଙ୍କ ପାଖକୁ ଯିବାକୁ ଦିଅ, ପ୍ଲିଜ୍।
ଲାଗୁଛି ସବୁ ଶୁଭ କାମରେ ଅଘଟଣ ଘଟେଇବା ତୋର ଗୋଟେ ଅଭ୍ୟାସ।
ପ୍ଲିଜ୍ ପିଇସି ନାନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଜେଜେମାଙ୍କ ପାଖକୁ ଯିବାକୁ ଦିଅ, ପ୍ଲିଜ୍।
ମୁଁ ତତେ କ'ଣ କହିଲି ତତେ ଶୁଣାଗଲାନି? ପୂଜା ନ ସରିବା ଯାଏଁ ତୁ ଏଇଠି ଛିଡ଼ା ହବୁ, କୁଆଡ଼େ ବି ଯିବୁନି, ବୁଝିପାରିଲୁ?
ନା, ମୁଁ ଅପେକ୍ଷା କରିପାରିବିନି। ମୋ ବାପା ମାଆଙ୍କ ମୃତ୍ୟୁର ସତ ମୋତେ ଜେଜେମାଙ୍କୁ କହିବାକୁ ପଡ଼ିବ। ଜେଜେମା କହିଥିଲେ ସତ କହିବା ପାଇଁ ବି ସଠିକ୍ ସମୟ ଆଉ ସଠିକ୍ ଉପାୟ ଅଛି।
ସତ କହିବାକୁ ବି ସଠିକ ସମୟ ଆଉ ସଠିକ ଉପାୟ ଅଛି।
ନାଇଁ, ଇଏ ଠିକ୍ ସମୟ ନୁହଁ। ପୂଜା ସରିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ପୂଜା ସରିବା ପରେ ମୋତେ ଜେଜେମାଙ୍କୁ ବାପାଙ୍କ ମୃତ୍ୟୁର ସତ ଘଟଣା କହିବାକୁ ପଡ଼ିବ।
ଏବେ ଆପଣମାନେ ସମସ୍ତେ ଛିଡ଼ା ହେଇଯାଆନ୍ତୁ। ଏବେ ମୃତ ଆତ୍ମାର ଶାନ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ଚରଣରେ ଧ୍ୟାନ କରନ୍ତୁ। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୋ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ। ଏବେ କଳସର ଜଳକୁ ନେଇ ବାହାର ଏକ ବୃକ୍ଷ ମୂଳେ ଅର୍ପଣ କରି ଆସନ୍ତୁ।
ମା, ଏବେ ଯାଇ ବୀରଙ୍କୁ ନେଇ ଆସିବି।
ଜେଜେମା, ମୋତେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଲୀଲା, ରହ, କଣ?
ଜେଜେମା, ଜେଜେମା, ଯାହାଙ୍କ ପାଇଁ ଆଜି ଆପଣଙ୍କ ଆଖିରେ ଲୁହ, ଯାହାଙ୍କ ପାଇଁ ଆପଣ ହାତରେ ପୂଜା କଳସ ଧରିଛନ୍ତି, ଯାହାଙ୍କ ପାଇଁ ଆଜି ଏ ଘରେ ପୂଜା ହେଉଛି, ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି। ମୋ କଥା ତାଙ୍କ ସହିତ ଜଡ଼ିତ ଅଛି। ଆପଣ ଯେତେ ପୂଜା କରୁଛନ୍ତି କରନ୍ତୁ ଜେଜେମା, ହେଲେ ବାପାଙ୍କ ଆତ୍ମାକୁ ସେ ପର୍ଯ୍ୟନ୍ତ ଶାନ୍ତି ମିଳିବନି ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି।
ତୁ ଏସବୁ କ'ଣ କହୁଛୁ? ହଁ,
ମୁଁ ଯାହା କହୁଛି ସତ କହୁଛି ଜେଜେମା, ମୁଁ ସତ କହୁଛି। ମୋ ବାପା ମାଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା, ସେ ଥିଲା ହତ୍ୟା।
ସତ କହୁଛି ଜେଜେମା, ମୋ ପାଖରେ ପ୍ରୁଫ୍ ବି ଅଛି। ଏଇ ଦେଖନ୍ତୁ ଜେଜେମା, ପ୍ରୁଫ୍ ଦେଖନ୍ତୁ। ଏବେ ଦେଖିଲେ ନା ଜେଜେମା, ସେ ଭିଡ଼ିଓରେ କ୍ଲିୟର ଦେଖାଯାଉଛି ଜଣେ ଜଳୁଥିବା କାଠ ଧରିଛି। ଦେଖନ୍ତୁ ଜେଜେମା, ଭଲରେ ଦେଖନ୍ତୁ।
ଲୀଲା, କଣ ଇଆଡୁ ସିଆଡୁ ଗପି ଯାଉଛୁ? ୟା ଭିତରେ ତ କିଛି ଭିଡିଓ ନାହିଁ।
ନାଇଁ ନାଇଁ ଜେଜେମା, ମୋବାଇଲରେ ସେ ଭିଡ଼ିଓ ଥିଲା, କୁଆଡ଼େ ଗଲା ସେ ଭିଡ଼ିଓ? ମୁଁ ମିଛ କହୁନି ଜେଜେମା, ରୁହନ୍ତୁ ମୁଁ ଖୋଜିକି ବାହାର କରୁଛି। ମୁଁ ସତ କହୁଛି ଜେଜେମା, ମୁଁ ମିଛ କହୁନି।
ବାସ୍, କିଛି ନହେଲେ ଆଜି ଦିନଟା ଆମକୁ ଛାଡ଼ି ଦେଇଥାନ୍ତୁ। ଆଜି ଭଳିଆ ଦିନରେ ଏସବୁ କରିବା କଣ ଦରକାର ଥିଲା ଲୀଲା?
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣନ୍ତୁ ଜେଜେମା।
ଆରେ ୟାର, ଏଇଟା ଡିଲିଟ୍ କାହିଁକି ହଉନି?
ବାବା, ମତେ ଆପଣ thanks କୁହନ୍ତୁ ବାବା, କାହିଁକି ନା ମୋ ପାଇଁ ଆପଣ ଆଜି ବଞ୍ଚିଗଲେ। କାହିଁକି ନା ମୁଁ ସେ ଭିଡ଼ିଓକୁ ଏଡ଼ିଟ୍ କରି ସେ ପୋର୍ସନକୁ ଡିଲିଟ୍ କରିଦେଇଥିଲି, ନହେଲେ ଆପଣ ଏବେ
ବୋହୂରାଣୀ, ତମେ ଏ ଖୁସି ହେବା ସ୍ୱାଭାବିକ, କାହିଁକି ନା ତମେ ମତେ ବଞ୍ଚେଇବା ସହିତ ତମ ନିଜକୁ ବି ବଞ୍ଚେଇ ଦେଇଛ। କାରଣ ଯଦି ମୋର କିଛି ହେଇଯାଏ, ତମର ରାଣୀ ହେବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ବୋହୂରାଣୀ। ଛାଡ଼ ସେସବୁ। ଆଜି ମତେ ସମରକୁ ଏଠିକି ଡାକି ଏ ଲୀଲା କାହାଣୀ ଶେଷ କରିବାକୁ ପଡ଼ିବ। ଏ ଥିବା ପର୍ଯ୍ୟନ୍ତ ବିପଦ ଖଣ୍ଡା ହେଇ ଆମ ମୁଣ୍ଡ ଉପରେ ଝୁଲୁଥିବ। ତମେ ଯାଅ, ଯାଅ ତମେ।
ଏସବୁ କେମିତି ସମ୍ଭବ ହେଲା? ସେ କ୍ଲିପ୍ ଏଇ ଭିଡ଼ିଓ ଭିତରେ ଥିଲା, ହଠାତ୍ କୁଆଡ଼େ ଉଭାନ ହେଇଗଲା। ମୁଁ କିଛି ବି ବୁଝିପାରୁନି।
ଲୀଲା, ଆରେ ଆରେ ଆରେ, କ'ଣ ହେଲା? ରିଲାକ୍ସ ବାବା, ପାଣି ପିଇବୁ? ପାଣି ଦେବି?
ବଡ଼ମା, ଆପଣଙ୍କୁ ବି ଲାଗୁଛି ମୁଁ ମିଛ କହୁଛି? ନାଇଁ ବଡ଼ମା, ମୁଁ ମିଛ କହୁନି, ମୋତେ ଟ୍ରଷ୍ଟ କରନ୍ତୁ।
ଆରେ ଆରେ, ମୁଁ ସେ କଥା କେତେବେଳେ କହିଲି? ତା ଛଡ଼ା ତୁ ମିଛ କାହିଁକି କହିବୁ? ହେଇଥିବ ହାତ ବାଜିକି କେତେବେଳେ ଡିଲିଟ୍ ହେଇଯାଇଥିବ, ତୁ ଟେନସନ୍ ନେନି। ଦେଖ ଲୀଲା, ତୁ ଯାହା କହୁଛୁ ସେଟା ତ କୌଣସି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ତା ଛଡ଼ା ତୋ ପାଖରେ ସେ ଭିଡ଼ିଓ ଛଡ଼ା ଆଉ କିଛି ପ୍ରୁଫ୍ ଅଛି?
ନାଇଁ ବଡ଼ମା, ମୋ ପାଖରେ ଆଉ କିଛି ବି ପ୍ରୁଫ୍ ନାହିଁ। ହେଲେ ମୁଁ ଏବେ ବି ବୁଝିପାରୁନି ମଝିରୁ ସେ କ୍ଲିପ୍ କୁଆଡ଼େ ଗାୟବ ହେଇଗଲା।
କିଛି କଥା ନାହିଁ ଲୀଲା, ଯଦି ସେ ଭିଡ଼ିଓ ଉଭାନ ହେଇଯାଇଛି ତାହେଲେ ପୁଣି ଥରେ ମିଳିଯିବ ଖୋଜିଲେ ନା। ତୁ ଜମା ଟେନସନ୍ ନେନି ହେଲା। ତୁ ଗୋଟେ କାମ କର, ତୁ ଉପରକୁ ଯା ଆଉ ରେଷ୍ଟ ନେ। ଯା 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 ଯା।
ପ୍ରେମ, ପ୍ରେମ, ମୋ କଥା ଟିକେ ଶୁଣ। I need your help.
ଆରେ ଆରେ ଆରେ, ତମକୁ କିଏ ମ୍ୟାନର୍ସ ଶିଖେଇ ନାହାନ୍ତି? କାହା ରୁମ୍ରେ ପଶିବା ଆଗରୁ ଡୋର୍ ନକ୍ କରିବା କଥା?
ପ୍ଲିଜ୍ ପ୍ରେମ, ମୁଁ ଯାହା କହୁଛି ମୋ କଥା ଆଗ ଟିକେ ଶୁଣ।
ମୁଁ ତମ ଅସଲ ଉଦ୍ଦେଶ୍ୟ ବୁଝି ସାରିଛି।
ପ୍ରେମ, ପ୍ଲିଜ୍ ମୋ କଥା ଟିକେ ଶୁଣ।
ମୁଁ ତମକୁ ମିଛରେ ଟିକେ ପ୍ରଶଂସା କରିଦେଲି ବୋଲି ତମେ।
ପ୍ରେମ, ମୋ କଥା ଆଗ ଶୁଣ। Please try to understand. ମୁଁ ତମ ପାଖକୁ ଗୋଟେ କାମରେ ଆସିଛି, କାହିଁକି ନା ତମେ ମୋ ବାପାଙ୍କ ଫୋନ୍ ଠିକ୍ କରିଛ, ସେଥିପାଇଁ ମୁଁ ଆସିଛି।
ଓ, I understand. Listen, ମୋତେ ତମ thank you ଦରକାର ନାହିଁ। ଆଉ ସେମିତିରେ ବି ମୁଁ ତମକୁ ଏସବୁ ଇମ୍ପ୍ରେସ୍ କରିବା ପାଇଁ କରିନାହିଁ।
ବାସ୍ ପ୍ରେମ, ଆଗ ମୋ କଥା ଶୁଣ। ଏବେ ଜୋକ୍ କରିବା ଟାଇମ୍ ନୁହଁ। ଏସବୁ କଥା ଛାଡ଼, ଆଗ ମୋ କଥା ଶୁଣ। ତମେ ମୋ ବାପାଙ୍କ ଫୋନ୍ର ଗ୍ୟାଲେରୀ ଚେକ୍ କରିଥିଲ ନା? ଗ୍ୟାଲେରୀରେ ଗୋଟେ ଭିଡ଼ିଓ ଥିଲା, ତମେ ସେ ଭିଡ଼ିଓ ଦେଖିଛ?
One second, one second, one second. First କଥା, ତମ ବାପାଙ୍କ ଫୋନ୍ ମୁଁ ଠିକ୍ କରିଛି, ତାପରେ ବି ମୋତେ ଦୋଷ ଦେବା ପାଇଁ ଆସିଛ।
ନାଇଁ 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 ପ୍ରେମ,
ଯେ ଦୁନିଆରେ କାହା ପାଇଁ ଭଲ କରିବା କଥା ହିଁ ନୁହେଁ।
ପ୍ରେମ, ମୋ କଥା ଟିକେ ଶୁଣ।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେ ନା।
ଓହୋ ହୋ, ତାହେଲେ ଇଏ ହେଉଛି ତମର ଅସଲ ଉଦ୍ଦେଶ୍ୟ। ଆଗ ଯୁକ୍ତି କରିବ, ତାପରେ ଝଗଡ଼ା କରିବ, ତାପରେ ପାଖକୁ ଟାଣିବ, ଲାଇକ୍ your style.
ପ୍ରେମ, ମୋ କଥା ଟିକେ ଶୁଣ। ଏ ସମୟରେ ମୋତେ ତମର ଫ୍ଲଟି ଲାଇନ୍ସର ଆବଶ୍ୟକତା ନାହିଁ, ତମ ଟେକ୍ ମାଇଣ୍ଡର ଆବଶ୍ୟକତା ଅଛି। ତମେ ଟିକେ ଚୁପ୍ ରହି କିଛି ସମୟ ପାଇଁ ମୋ କଥା ଶୁଣିପାରିବ?
ଆଚ୍ଛା, ତମେ ମୋର ଏତେ ପ୍ରଶଂସା କରୁଛ ଯଦି, ତାହେଲେ ଶୁଣି ନେବା।
ଦେଖ ପ୍ରେମ, ଏ ଫୋନ୍ର ଗ୍ୟାଲେରୀରେ ଏବେ ଗୋଟେ ଭିଡ଼ିଓ ଥିଲା। ମୁଁ କିଛି ସମୟ ପୂର୍ବରୁ ଏ ଭିଡ଼ିଓ ପ୍ଲେ କରିକି ଦେଖିଥିଲି। ଟ୍ରଷ୍ଟ ମି ପ୍ରେମ, ଏବେ ଯେତେବେଳେ ମୁଁ ସେ ଭିଡ଼ିଓ ପ୍ଲେ କଲି ସେଥିରୁ କିଛି ପାର୍ଟ ମିସିଂ ଅଛି। ହେଲେ ମୁଁ ବୁଝିପାରୁନି ଏସବୁ କେମିତି ସମ୍ଭବ ହେଲା। ମୁଁ ଯାହା କହୁଛି ତମେ ମୋ କଥା ବୁଝିପାରୁଛ ନା ପ୍ରେମ? ମୁଁ ବୁଝିପାରୁନି ଏସବୁ କେମିତି ହେଲା।
I trust you. ମୁଁ ଜାଣିଛି ତମେ ତମ ବାପାଙ୍କ କଥା ନେଇ କେବେ ମିଛ କହିବନି। ଦେଖାଅ।
ଦେଖ,
ତମେ ଠିକ୍ କହୁଛ ଲୀଲା, ଏ ଭିଡ଼ିଓରୁ କିଛି ପୋର୍ସନ୍ ଡିଲିଟ୍ ହେଇଛି, ୟାକୁ ଏଡିଟ୍ କରାହେଇଛି, ଆଉ ସେ ପୋର୍ସନକୁ ରିକଭର ବି କରିହେବନି।
ରିକଭର କରିହେବନି ତାମାନେ କେହି ଜଣେ ଜାଣିଶୁଣି ଏ ଭିଡ଼ିଓରୁ ସେ ପୋର୍ସନକୁ ଡିଲିଟ୍ କରିଛି। ବୀର, ତୁ ଏଠି ବସିଥା, ମୁଁ ଜେଜେମାଙ୍କୁ ଦେଖା କରିକି ଆସୁଛି। ମୁଁ ମୋବାଇଲ ପାଖରେ କେବଳ 2 ମିନିଟ୍ ପାଇଁ ନଥିଲି। ସେ ସମୟରେ କେହି ଜଣେ, ନାଇଁ ନାଇଁ ନାଇଁ,
ଲୀଲା, ଲୀଲା, ଏଥିରେ ମୁଁ ତମକୁ ହେଲ୍ପ କରିପାରିବି।
ଯଦି ପ୍ରେମଙ୍କ କଥା ସତ ତାହେଲେ କେହି ନା କେହି ସେ ଭିଡ଼ିଓକୁ ଡିଲିଟ୍ କରିଛନ୍ତି।
ଆଉ ସେ ହିଁ ମୋ ମା ବାପାଙ୍କ ଜୀବନ ନେଇଛନ୍ତି। ଆଉ ସେ ଏବେ ରାଜପ୍ରସାଦରେ ଅଛନ୍ତି। ହେଲେ ସେ କିଏ? କୋଉ ସର୍ଭେଣ୍ଟ ନା କୋଉ ଫ୍ୟାମିଲି ମେମ୍ବର? ମୁଁ କିଛି ବୁଝିପାରୁନି। କିଏ ସେ?
ମୁଁ ତତେ ପରେ ସବୁ କଥା କହିବି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ଲୀଲା ଆମର ସବୁ ସତ କଥା ଜାଣିସାରିଛି। ସେ ଜାଣିସାରିଛି ତା ବାପା ମାର ମୃତ୍ୟୁ ଦୁର୍ଘଟଣା ନୁହେଁ, ହତ୍ୟା।
ଆପଣ ଇଏ କ'ଣ କହୁଛନ୍ତି?
ହଁ, ମୁଁ ସତ କହୁଛି ସମର। ସେ ନାଚବାଲା ଝିଅ ଏବେ ସବୁ ସତ ଜାଣିସାରିଛି।
ହେ ଭଗବାନ! ଅଙ୍କଲ, ତାହେଲେ ଏବେ ଆମେ କ'ଣ କରିବା?
ବାବା, ଆମେ ଯେତେ ଚାହିଁଲେ ବି କିଛି କରିପାରିବାନି। ନାଇଁ ନାଇଁ, କିଛି ବି କରିପାରିବାନି। ସେ ଲୀଲା ଏତେ ଚାଲାକ ଯେ ଆମଠାରୁ ସବୁବେଳେ ଦି ଷ୍ଟେପ୍ ଆଗରେ ହିଁ ରହୁଛି। ଦେଖନ୍ତୁ ଦେଖନ୍ତୁ, ସେ ବୀର ଦ୍ୱାରା କ'ଣ ଡ୍ରଇଂ ଆଙ୍କିଛି ଦେଖନ୍ତୁ।
ବୀର ଆଙ୍କିଥିବା ସେ ମଶାଲ ଧରିଥିବା ହାତ, ବାପାଙ୍କ ଫୋନରୁ ମିଳିଥିବା ସେ ଭିଡ଼ିଓ, ଆଉ ସେ ଭିଡ଼ିଓ ଡିଲିଟ୍ ହେଇଯିବା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଯିଏ ରାଜପ୍ରସାଦରେ ରହି ମୋ ବାପା ମାଆଙ୍କୁ ଘୃଣା କରୁଥିଲା ଆଉ ଶେଷରେ ତାଙ୍କୁ ହତ୍ୟା କଲା। ମୁଁ ବୁଝିପାରୁନି କାହାକୁ ସନ୍ଦେହ କରିବି, କିଏ ମୋ ବାପାଙ୍କ ହତ୍ୟାକାରୀ?
ଅଙ୍କଲ, ମତେ ଖାଲି ଆପଣ ଥରୁଟିଏ ହଁ କରିଦିଅନ୍ତୁ, ଦେଖିବେ ସେ ବୀର ଆଉ ଲୀଲାକୁ ସିଧା ତା ବାପା ମାଙ୍କ ପାଖକୁ ପଠେଇଦେବି। ସେଥିପାଇଁ ମତେ ଆଦୌ ଟାଇମ୍ ବି ଲାଗିବନି।
ହଁ ସମର, ଏବେ ସେ ଦି ଜଣ ଆମ ବେକର କଣ୍ଟା ହେଇ ଝୁଲିବା ପୂର୍ବରୁ ଆମେ ସେ ଦି ଜଣଙ୍କୁ